କନ୍ଦେଇ ଦେବ କନ୍ଦଳ। ଏହାର ପ୍ରଭାବ ସବୁଠି ଦେଖିବାକୁ ମିଳିବ। ନିର୍ବାଚନ ସମୟ ଯେତିକି ପାଖେଇ ଆସିବ, ସେତେ ଅଧିକ ବିଭିନ୍ନ ସ୍ଥାନରେ ରାଜନୈତିକ ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିବ। ଏହାକୁ ଯିଏ ଯେମିତି ଭାବେ ନେଇପାରିବ, ତାର ପରିଣାମ ଠିକ୍ ସେମିତିକା ହିଁ ମିଳିବ। ଅର୍ଥାତ୍ କନ୍ଦଳକୁ ସମାଧାନ ନ କରିପାରିଲେ ବିଦ୍ରୋହୀ ବାହାରିବେ, ଆଉ ଏ ବିଦ୍ରୋହୀ ହୁଏତ ଦିନେ ଦଳକୁ ଛାରଖାର କରିଦେବେ। ତେଣୁ 2024 ନିର୍ବାଚନ ପୂର୍ବରୁ ଏଥିପ୍ରତି ସମସ୍ତ ରାଜନୈତିକ ଦଳକୁ ଗୁରୁତ୍ୱ ଦେବାକୁ ପଡ଼ିବ। ତେବେ ଏ କନ୍ଦଳ ଶାସକ ଦଳ ଅପେକ୍ଷା ବିରୋଧୀଙ୍କୁ ଅଧିକ ବ୍ୟଥିତ କରିବ, ଯାହାକୁ ସମାଧାନ କରିନପାରିଲେ 2024 ସାଧାରଣ ନିର୍ବାଚନରେ ପୋଛି ହୋଇଯିବେ ବିରୋଧୀ। ଗୋଷ୍ଠୀ କନ୍ଦଳର ଶୀର୍ଷରେ ଏବେ ଭାରତୀୟ ଜନତା ପାର୍ଟି। ଯୁଆଡ଼େ ଦେଖିବ ସିଆଡ଼େ ଖାଲି ମତାନ୍ତର ଓ ମନାନ୍ତରକୁ ନେଇ ପ୍ରଶ୍ନ। ଶୀର୍ଷରେ ଅପରାଜିତା, ଧର୍ମେନ୍ଦ୍ର ତ ତୃଣମୂଳ ସ୍ତରରେ ସାଂସଦ ଓ ବିଧାୟକଙ୍କ ମଧ୍ୟରେ ତିକ୍ତତା, ଯାହାକି ଦଳୀୟ କର୍ମକର୍ତ୍ତାଙ୍କ ଏବେ ନିଦ ହଜେଇ ଦେଇଛି। କହିବାକୁ ଗଲେ ବିଜେପିର ହାଇକମାଣ୍ଡ ଏକଥାକୁ ସ୍ଥିର କରିପାରୁନାହାନ୍ତି ଯେ କ'ଣ କରିବେ, କାହା କଥାରେ ଚାଲିବେ, କାହାକୁ ଦେବେ ନେତୃତ୍ୱ, ନା ଦଳରେ କେଉଁଭଳି ରଣନୀତିକୁ ଆପଣେଇଲେ ଦଳ ଏକଜୁଟ ହୋଇପାରିବ। ଏହାକୁ ନେଇ ବିଜେପି ସଦାବେଳେ ଅଙ୍କ କଷୁଛି, ହେଲେ କୌଣସି ଏକ ନିର୍ବାଚନକୁ ଏକାଠି ହୋଇ ଲଢ଼ି ପାରୁନାହିଁ, ଯାହାଫଳରେ କି ଓଡ଼ିଶାବାସୀ ବାରମ୍ବାର ପ୍ରତ୍ୟାଖ୍ୟାନ କରୁଛନ୍ତି। ଠିକ୍ ସେଇଭଳି କଂଗ୍ରେସ କଥା ନ କହିଲେ ଭଲ। କଂଗ୍ରେସର ତ କଥା କଥାରେ ଦିଲ୍ଲୀ ଦୌଡ଼ା ଆରମ୍ଭ ହୋଇଯାଉଛି। କଂଗ୍ରେସର ରାଜନୀତିକୁ ଦେଖିଲେ ମନେ ହେଉଛି ଯେ ରାଜ୍ୟ କଂଗ୍ରେସ ନେତାମାନେ ନିର୍ବାଚନରେ ଜିତିବା ପାଇଁ କସରତ କମ୍ କରୁଛନ୍ତି, ତାଠାରୁ ଅଧିକ ସଭାପତି ପଦବୀ ପାଇଁ ମନ୍ତ୍ରଣା କରୁଛନ୍ତି, ଯାହାକି ଧୀରେ ଧୀରେ କଂଗ୍ରେସକୁ ରସାତଳକୁ ନେଇଯାଉଛି। ଆଉ ଏବେ ଯେଉଁ କିଛି ବିଧାୟକ ଜିତିକି ଆସୁଛନ୍ତି, ସେମାନେ ନିଜର ଲୋକପ୍ରିୟତା ଆଧାରରେ ଆସୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଏହି ବିଧାୟକଙ୍କୁ ବି ଯଦି କଂଗ୍ରେସ ରଖି ନ ପାରିବ, ତାହେଲେ ଓଡ଼ିଶାରେ ଯେଉଁ ହାତ ଦିନେ ରାଜ କରୁଥିଲା, ସେ ହାତ ମୂଳପୋଛ ହୋଇଯିବ। ତେବେ ବିରୋଧୀଙ୍କୁ ଏ କନ୍ଦଳର ସମାଧାନ ରାସ୍ତା ବାହାର କରିବା ଯେତିକି କଷ୍ଟ, ଶାସକ ଦଳକୁ ସେତେ ଅଧିକ ସହଜ। କାରଣ ଯେଉଁ ପର୍ଯ୍ୟନ୍ତ ଓଡ଼ିଶାରେ ନବୀନ ବାବୁଙ୍କ ଶାସନ ଚାଲିଛି, ସେ ପର୍ଯ୍ୟନ୍ତ ଦଳୀୟ ନିଷ୍ପତ୍ତି ନେବାରେ ନବୀନ ହିଁ ଏକମାତ୍ର ନେତା, ଯାହାଙ୍କ ନିଷ୍ପତ୍ତି ସର୍ବୋପରି। ତେଣୁ ଦଳରେ କିଏ କେଉଁ କଥାକୁ ନେଇ ଭିନ୍ନ ମତ ରଖିପାରେ, କିନ୍ତୁ କେହି ବି ନବୀନଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିପାରିବେ ନାହିଁ। କାରଣ ନବୀନଙ୍କ ଆଶୀର୍ବାଦ ହିଁ ସେମାନଙ୍କୁ ଆଜିକା ଦିନରେ ମଣିଷ କରିଛି। ଏହାଛଡ଼ା ଓଡ଼ିଶା ରାଜନୀତିରେ ନବୀନ ବାବୁ ଯାହା ହାତ ଛାଡ଼ିଛନ୍ତି, ସେ ଆଉ ରାଜନୀତି କରିପାରି ନାହିଁ। ଏହା ବାରମ୍ବାର ପ୍ରମାଣିତ ମଧ୍ୟ ହୋଇଛି। ଏହା ସମସ୍ତଙ୍କୁ ବେଶ ଜଣା ବି ଅଛି। ତେଣୁ ଦଳରେ ଯେତେ ଅଧିକ ଅସନ୍ତୁଷ୍ଟ ବାହାରିବେ, ଦଳକୁ ଆଗୁଆ ସମସ୍ତଙ୍କୁ ପରଖିବାର ସମୟ ମିଳିବ, ଯାହାକି ନିର୍ବାଚନ ପୂର୍ବରୁ ଶାସକ ଦଳକୁ ଟିକେ ଆଶ୍ୱସ୍ତି କରିପାରେ। ଆଉ ବିରୋଧୀଙ୍କୁ ଏ କନ୍ଦଳ କନ୍ଦେଇବାର ଆଭାସ ବର୍ତ୍ତମାନର ରାଜନୈତିକ ସ୍ଥିତି ସ୍ପଷ୍ଟ କରୁଛି।